Percentage type 7. First question. Ashok spends 20% of his income on education, 25% of the remaining on traveling, and 10% of the remaining on clothing. Now he is left with rupees 540. Find his income. Question ରେ କହିଲା ଅଶୋକ ସ୍ପେଣ୍ଡସ୍ କରୁଛି ତା ଇନକମ୍ର 20% ଏଜୁକେସନ୍ ଉପରେ, ଯାହା ବଳିଗଲା ରିମେନିଂ ମାନେ ଯାହା ବଳିଗଲା 25% on travelling, ଯାହା ବଳିଗଲା ତାର 25% ଟ୍ରାଭେଲିଂରେ ଖର୍ଚ୍ଚ କରୁଛି। ତାପରେ ଯାହା ବଳିଗଲା 10% ଅଫ୍ the remaining, ସେ ରିମେନିଂର 10%କୁ କ୍ଲୋଦିଂରେ ଖର୍ଚ୍ଚ କରୁଛି। Now he is left with rupees 540। ବର୍ତ୍ତମାନ ତା ପାଖରେ 540 ଟଙ୍କା ବଳିଗଲା। ତାହେଲେ ତାର ଇନକମ୍ କେତେ? ୟାକୁ ଆମେ ଦୁଇଟା ମେଥଡ଼ରେ କରିବା। ପ୍ରଥମେ ଫାର୍ଷ୍ଟ ମେଥଡ଼ ଦେଖିବା। 20%ର ଫ୍ରାକ୍ସନାଲ୍ ଭ୍ୟାଲୁ ହେଲା 1/5, 25%ର ଫ୍ରାକ୍ସନାଲ୍ ଭ୍ୟାଲୁ 1/4, 10%ର fractional value 1/10। First method, 20% is equal 1/5। ଯଦି ତାର ଇନକମ୍ 5 ଟଙ୍କା ଥାଏ, ତାହେଲେ ଟଙ୍କାଟେ ସେ ଖର୍ଚ୍ଚ କଲା କାହା ଉପରେ ନା ଏଜୁକେସନ୍ ଉପରେ। ଏଜୁକେସନ୍ ଉପରେ ସେ ଟଙ୍କାଟେ ଖର୍ଚ୍ଚ କଲା। 5 ଟଙ୍କା ଇନକମ୍ କରୁଥିଲା, ଟଙ୍କାଟେ ଏଜୁକେସନ୍ ଉପରେ ଖର୍ଚ୍ଚ କଲା, ବଳିଗଲା କେତେ ନା 4 ଟଙ୍କା। ନେକ୍ସଟ ଲାଇନ୍ ହେଉଛି 25% of the remaining on travelling. Travelling ଉପରେ ସେ ରିମେନିଂର 25% ଖର୍ଚ୍ଚ କରୁଛି। ହେଲା, 25% ମାନେ 1/4। ଯଦି ତା ପାଖରେ ବଳକା ପଇସା 4 ଟଙ୍କା ଥିଲା, ତାହେଲେ ଟଙ୍କାଟେ ସେ ଖର୍ଚ୍ଚ କରିଦେଲା, ବଳିଗଲା ତାପରେ କେତେ? 3 ଟଙ୍କା। 4 ଟଙ୍କା ଥିଲା, ଟଙ୍କାଟେ ଖର୍ଚ୍ଚ କଲା, 3 ଟଙ୍କା ବଳିଲା। ନେକ୍ସଟ ଲାଇନ୍ରେ କହୁଛି 10% of the remaining on clothing. Clothing ଉପରେ ସେ 10% ରିମେନିଂର 10% ଖର୍ଚ୍ଚ କଲା। 10%ର ଫ୍ରାକ୍ସନାଲ୍ ଭ୍ୟାଲୁ ହେଲା 1/10। ଯଦି ତା ପାଖରେ ବର୍ତ୍ତମାନ ବଳିଛି 10 ଟଙ୍କା, ତା 10 ଟଙ୍କାରେ ସେ ଟଙ୍କାଟେ ଖର୍ଚ୍ଚ କଲା, ତା ପାଖରେ ବଳିଗଲା କେତେ? 9 ଟଙ୍କା। ଏପଟ ଯେଉଁ ଲାଇନ୍ଟା ଅଛି, ଏମିତି ଯେଉଁ କଲମ, ଏଇ ଯେଉଁ ଲାଇନ୍ଟା ଦେଖୁଛେ 5 4 10, ଏପଟେ 4 3 9, ଇଏ ଭିତରେ ଏମିତି କ୍ରସ୍ କ୍ୟାନସଲ୍ କରିହେବ। ଏଠି 4 ଅଛି, ଏଠି 4 ଅଛି, ଏଠି 4 ଅଛି, ଏଠି 4 ଅଛି, କ୍ୟାନସଲ୍ ହେଇପାରିବ। ବା ଏଠି 2 ଥିବ, ତାହେଲେ କ୍ୟାନସଲ୍ ହେଇପାରିବ। କିନ୍ତୁ ଏମିତିରେ କ୍ୟାନସଲ୍ ହେଇବନି। ଏଇ ଉପରେ ଉପରେ ହେଇକି କ୍ୟାନସଲ୍ ହେଇପାରିବନି, ଏ କଣୁଆ କ୍ୟାନସଲ୍ ହେବ, ଏ କ୍ରସ୍ କ୍ୟାନସଲ୍ ହେଇଯିବ। ତେଣୁକରି 4କୁ 4ରେ ଆମେ କ୍ୟାନସଲ୍ କରିଦେବା। ତାହେଲେ ଆମ ପାଖରେ କେତେ ରହିଲା? 5 ଇଣ୍ଟୁ 10, 5 ଇଣ୍ଟୁ 10, ଏପଟେ ଧାଡ଼ିରେ କେତେ? 50। 5 ଇଣ୍ଟୁ 10 50। ଆଉ ଏପଟେ 3 ଆଉ 9, 3 ଆଉ 9, 3 ଇଣ୍ଟୁ 9 27, 5 50 ଆଉ 27। ଅର୍ଥ ହେଲା 50 ଟଙ୍କା ସେ ଇନକମ୍ କରୁଥିଲା, ତା ଦେହରେ 27 ୟୁନିଟ୍ ସେ ଖର୍ଚ୍ଚ କରିସାରି 27 ୟୁନିଟ୍ ତାପରେ ବଳିଲା। 50 ଟଙ୍କା ଇନକମ୍ କରୁଥିଲା, ବର୍ତ୍ତମାନ ତାପରେ ବଳିଲା 27 ୟୁନିଟ୍। କିନ୍ତୁ ବାସ୍ତବରେ ତାପରେ କେତେ ବଳିଲା? ବାସ୍ତବରେ ତାପରେ ବଳିଲା 540 ଟଙ୍କା। 540 ଟଙ୍କା। ତେଣୁ 27 ୟୁନିଟ୍ ହେଲା 540 ଟଙ୍କା। 27 ୟୁନିଟ୍ ହେଲା 540 ଟଙ୍କା। 27 ୟୁନିଟ୍ 540 ଟଙ୍କା ହେଲା, କ'ଣ କରିବାକୁ ପଡ଼ିବ ନା 20ରେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ, 20ରେ ଗୁଣିବାକୁ ପଡ଼ିବ। ଯଦି 20ରେ ଆମେ ଗୁଣିବା, ତାହେଲେ 540 ହେଇଯିବ। ଯଦି ଏଠି ଆମେ 20ରେ ଗୁଣିବା, ତାହେଲେ ଏପଟେ ମଧ୍ୟ 20ରେ ଗୁଣିବା। ତାହେଲେ 20ରେ ଗୁଣିଲେ କେତେ ହେବ? 1000 ଟଙ୍କା। ତାହେଲେ ତାର ଇନକମ୍ କେତେ ହେଉଥିଲା? ତାର ବାସ୍ତବିକ ଇନକମ୍ କେତେ ନା 1000 ଟଙ୍କା। ତା ବାସ୍ତବିକ ଇନକମ୍ 1000 ଟଙ୍କା। ସେକେଣ୍ଡ ମେଥଡ଼ ଦେଖିବା। ସେକେଣ୍ଡ ମେଥଡ଼ରେ ଆମେ ଜାଣିନେ ତାର ଇନକମ୍ କେତେ। ତେଣୁ ଇନକମ୍, ତାର ବାସ୍ତବିକ ଇନକମ୍କୁ ଆମେ ଧରି ନେବା ଏକ୍ସ। ତା ବାସ୍ତବିକ ଇନକମ୍କୁ ଆମେ ଧରି ନେବା ଏକ୍ସ। ତେଣୁ ଏକ୍ସ 20% ସେ ଏଜୁକେସନ୍ ଉପରେ ଖର୍ଚ୍ଚ କରିଛି, ତାପରେ ବଳିଲା କେତେ? 80%। ତେଣୁ ବଳିଲା ହେଲା 80%। X into 80%, X into 80 by 100, ଏତିକି ବଳିଲା। ତାପରେ ସେ ତାର ଆର ଲାଇନ୍ରେ କହିଛି 25% of the remaining on travelling. Travelling ଉପରେ ସେ 25% ଖର୍ଚ୍ଚ କରିଦେଉଛି, ତାହେଲେ ବଳୁଛି କେତେ? 75%। ତାହେଲେ ଏହାର 75%, ଏହାର 75%କୁ ଆମେ ଲେଖିଦେବା 75 ଇଣ୍ଟୁ 100 ଏଠି ଲେଖିଦେଲେ। ଏଠି ସେମିତି 10% of the remaining in clothing, 10% ସେ ଖର୍ଚ୍ଚ କରିଦେଉଛି, ତାହେଲେ ବଳୁଛି କେତେ? 90% ଅଫ୍ the remaining. ତେଣୁ 90% ଅଫ୍ the remaining ଏଠି ଲେଖିଦେଲେ 90 ବାଇ 100। ଏସବୁକୁ ଆମେ ଲେଖିଦେଲେ, ୟାକୁ କାଟି କୁଟି ଦେଲେ x into 54 by 100 ହେଇଯିବ। X into 54 by 100 ହେଇଯିବ। X into 54 by 100 ତାପରେ ବଳୁଛି। X into 54 by 100 ତାପରେ ବଳୁଛି, କିନ୍ତୁ ବାସ୍ତବରେ କେତେ ବଳୁଛି? 540 ଟଙ୍କା। ତେଣୁ x into 54 by 100 is equal 540। ତାହେଲେ ଏକ୍ସ is equal କେତେ? 540 ଇଣ୍ଟୁ 100, ଏ 100 ଏପଟକୁ ପଳେଇ ଆସିବ, into 100 divided by 54 ହେଲେ କେତେ ହେବ? 1000। ଇଏ ହେଲା second method. Next question ଯିବା। ଏଥିରେ ଲେଖା ହେଇଛି Ravi spends 10% of his income on travelling. Ravi 10% ତାର ଇନକମ୍ର 10%କୁ ଟ୍ରାଭେଲିଂ ଉପରେ ଖର୍ଚ୍ଚ କଲା। 11.11% of the remaining on grocery. ରିମେନିଂର 11.11% grocery ଉପରେ ଖର୍ଚ୍ଚ କଲା।
And 12.5% of the remaining on education. ଆଉ ରିମେନିଂର 12.5% ଏଜୁକେସନ୍ ଉପରେ ଖର୍ଚ୍ଚ କଲା। Now his total expenditure is 300. ବର୍ତ୍ତମାନ ତାର ଖର୍ଚ୍ଚ ହେଉଛି, ସମୁଦାୟ ଖର୍ଚ୍ଚ ହେଲା 300 ଟଙ୍କା। ସମୁଦାୟ ପଇସା ବଳିବା କଥା କହିନି, ସମୁଦାୟ ଖର୍ଚ୍ଚ କଥା କହିଛି। ମାର୍କ କରନ୍ତୁ, ପୂର୍ବ କୋଶ୍ଚିନ୍ରେ ସମୁଦାୟ ବଳିଥିଲା କେତେ ସେଇଟା କୁହାହେଇଥିଲା। ଏ କୋଶ୍ଚିନ୍ରେ ହେଉଛି ସମୁଦାୟ ଖର୍ଚ୍ଚ କଲା କେତେ, ଏକ୍ସପେଣ୍ଡିଚର ହେଉଛି ତାର 300 ଟଙ୍କା। Find his total income. ତାହେଲେ ତାର ଟୋଟାଲ ଇନକମ୍ କେତେ? ଆମେ ଜାଣିବା 10% ଟ୍ରାଭେଲିଂ ଉପରେ ଖର୍ଚ୍ଚ କରୁଛି। 10% ମାନେ 1/10। ଯଦି ତାର ଇନକମ୍ ଥିଲା 10 ଟଙ୍କା, ତାହେଲେ ଟଙ୍କାଟେ ସେ ଖର୍ଚ୍ଚ କଲା ଟ୍ରାଭେଲିଂ ଉପରେ, ବଳିଲା କେତେ? 9 ଟଙ୍କା। ଲେଖିଦେଲେ 10, ଟଙ୍କାଟେ ଖର୍ଚ୍ଚ ହେଲା, 9 ଟଙ୍କା ବଳିଲା। 10 ଟଙ୍କା ଇନକମ୍ ଥିଲା, ଟଙ୍କାଟେ ଖର୍ଚ୍ଚ ହେଲା, 9 ଟଙ୍କା ବଳିଲା। ନେକ୍ସଟ ଲାଇନ୍ ହେଉଛି 11.11% of the remaining on grocery. Grocery ଉପରେ ସେ କେତେ ଖର୍ଚ୍ଚ କଲା ନା 11.11%। 11.11%ର ଫ୍ରାକ୍ସନାଲ୍ ଭ୍ୟାଲୁ ହେଲା 1/9। 11.11%ର ଫ୍ରାକ୍ସନାଲ୍ ଭ୍ୟାଲୁ ହେଲା 1/9। ତା ଅର୍ଥ ଯଦି ତାପରେ 9 ଟଙ୍କା ଥିଲା, ତାହେଲେ ଟଙ୍କାଟେ ସେ ଖର୍ଚ୍ଚ କରିଦେଲା ଗ୍ରୋସରୀରେ, ଆଉ ବଳିଲା ତାପରେ କେତେ? 8 ଟଙ୍କା। 9 ଟଙ୍କା ଥିଲା, ଟଙ୍କାଟେ ଖର୍ଚ୍ଚ କରିଦେଲା ଗ୍ରୋସରୀରେ, ବଳିଲା 8 ଟଙ୍କା। ଲେଖିଦେଲେ 9ରୁ 8 ଲେଖିଦେଲେ ସେମ୍। ତାପର ଲାଇନ୍ରେ ଦେଇଛି 12.5% of the remaining on education. ରିମେନିଂର 12.5% education ଉପରେ ଖର୍ଚ୍ଚ କଲା। 12.5%ର ଫ୍ରାକ୍ସନାଲ୍ ଭ୍ୟାଲୁ କେତେ? 1/8। 12.5% fractional value କେତେ? 1/8। ତେଣୁ 8 ଟଙ୍କା ତାପରେ ଥିଲା, ଟଙ୍କାଟେ ସେ ଏଜୁକେସନରେ ଖର୍ଚ୍ଚ କରିଦେଲା, ତାପରେ ବଳିଲା କେତେ? 7 ଟଙ୍କା। ତାପରେ ବଳିଲା କେତେ? 7 ଟଙ୍କା। ମୁଁ କହିଛି ଏମିତି କ୍ରସ୍ କ୍ରସ୍ରେ କ୍ୟାନସଲ୍ ହେଇପାରିବ। ତେଣୁ 9କୁ 9ରେ ଏଠି କ୍ୟାନସଲ୍ ହେଇଗଲା, 8କୁ 8ରେ କ୍ୟାନସଲ୍ ହେଇଗଲା, ବଳିଲା କେତେ? 10 ଆଉ 7। ତ 10 ଆଉ 7, 10 ଟଙ୍କା ତାର ଇନକମ୍ ଥିଲା, କିନ୍ତୁ ଖର୍ଚ୍ଚ ହେଇକି ତାପରେ ବଳିଲା କେତେ? 7 ଟଙ୍କା। 10 ଟଙ୍କା ତାପରେ ଇନକମ୍ ଥିଲା, କିନ୍ତୁ ଖର୍ଚ୍ଚ ହେଇସାରିଲା ପରେ ବଳିଲା ତାପରେ 7 ଟଙ୍କା। ତାର ଖର୍ଚ୍ଚ ହେଲା ତା ପାଖରେ କେତେ? ଖର୍ଚ୍ଚ ହେଲା ତା ପାଖରେ ଡିଫରେନ୍ସ 10 ମାଇନସ୍ 7, ଡିଫରେନ୍ସ ହେଲା 3 ୟୁନିଟ୍। 3 ୟୁନିଟ୍ ତା ପାଖରେ ଖର୍ଚ୍ଚ ହେଲା, 3 ୟୁନିଟ୍ ସମୁଦାୟ ଖର୍ଚ୍ଚ ହେଲା ସେ। କିନ୍ତୁ ବାସ୍ତବିକ ଖର୍ଚ୍ଚ କେତେ ହେଇଯାଇଛି? 300। ବାସ୍ତବିକର ଖର୍ଚ୍ଚ ଏଠି 300। 3 unit is equal 300। 3 unit is equal to 300। ଯଦି 3 ୟୁନିଟ୍ 300 ହେଇଗଲା, ତାହେଲେ 1 ୟୁନିଟ୍ କେତେ? 100। 10 ୟୁନିଟ୍ କେତେ? 10 into 100, 1000 answer. Next question. Next question. Ravi spends 16.66% of his income on entertainment. Ravi 16.66% ତା ଇନକମ୍ର ଏଣ୍ଟରଟେନମେଣ୍ଟ ଉପରେ ଖର୍ଚ୍ଚ କଲା। Of the remaining 13% on grocery. ରିମେନିଂର 13% ଗ୍ରୋସରୀରେ ଏବଂ 7% ଇନ୍ସୁରାନ୍ସରେ। ଏଠି ଏଇ ଲାଙ୍ଗୁଏଜଟାକୁ ମାର୍କ କରନ୍ତୁ। ଅଫ୍ the remaining, ରିମେନିଂର 13% ଗ୍ରୋସରୀରେ ଏବଂ 7% ଇନ୍ସୁରାନ୍ସରେ। ଅନ୍ୟ କୋଶ୍ଚିନ୍ରେ ରିମେନିଂର 13%, ରିମେନିଂର 17 7% ଏମିତି ଲେଖା ହେଇନି। ଏଠି ଲେଖା ହେଇଛି of the remaining 13% on grocery, ରିମେନିଂର 13% ଗ୍ରୋସରୀରେ ଏବଂ 7% ଇନ୍ସୁରାନ୍ସରେ ଖର୍ଚ୍ଚ କଲା। ତାହେଲେ whereas 10% of the remaining, ତାପରେ 10%, ପୁଣି ରିମେନିଂର 10% ଖର୍ଚ୍ଚ କଲା ଟ୍ରାଭେଲିଂରେ। ଆଉ ଫାଇନାଲି ହି ସେଭ୍ସ, ତାପରେ ହି ସେଭ୍ସ ମାନେ ତାପରେ ଯେଉଁ ବଳି ଯାଇଥିବା ପଇସା, finally he saves 3600. Find his total income. ତାହେଲେ ତା ଟୋଟାଲ ଇନକମ୍ କେତେ? ପ୍ରଥମ line, Ravi spend 16.66% of his income on entertainment. 16.66ର fractional value ହେଲେ କେତେ? 1/6। ଯଦି ସିଏ 6 ଟଙ୍କା ଇନକମ୍ କରୁଥାଏ, ଟଙ୍କାଟେ ସେ ଏଣ୍ଟରଟେନମେଣ୍ଟ ଉପରେ ଖର୍ଚ୍ଚ କଲା। 6 ଟଙ୍କା ଇନକମ୍ କରୁଥିଲା, ଟଙ୍କାଟେ ସେ ଏଣ୍ଟରଟେନମେଣ୍ଟ ଉପରେ ଖର୍ଚ୍ଚ କଲା। ତେଣୁ 6 ଟଙ୍କା ଇନକମ୍ କରୁଥିଲା, ଟଙ୍କାଟେ ଖର୍ଚ୍ଚ କଲା, ବଳିଲା କେତେ ତାପରେ? 5 ଟଙ୍କା। ଦ୍ୱିତୀୟ ଲାଇନରେ ଦେଖିବା, ଦ୍ୱିତୀୟ ଲାଇନକୁ ଦେଖିବା। ଅଫ୍ the remaining, ବଳିଥିବା ପଇସାରୁ 13% on grocery and 7% on insurance. 13% grocery ଆଉ 7% ଇନ୍ସୁରାନ୍ସରେ, 7% ଇନ୍ସୁରାନ୍ସରେ। 13 ପ୍ଲସ୍ 7 କେତେ ହେଲା? 20%। 20% ଦୁଇଟା ଗ୍ରୋସରୀ ଆଉ ଇନ୍ସୁରାନ୍ସ ଦୁଇଟା ଯାକ ମିଶେଇକି 20% ହେଲା। ସେ 20%ର ଫ୍ରାକ୍ସନାଲ୍ ଭ୍ୟାଲୁ କେତେ ହେଲା? 1/5। ଯଦି 5 ଟଙ୍କା ବଳିଥିଲା ତା ପାଖରେ, ସେ ଟଙ୍କାଟେ, 5 ଟଙ୍କା ଟଙ୍କାଟେ ଏଇ ଦୁଇଟା ଉପରେ ଖର୍ଚ୍ଚ କଲା, ଗ୍ରୋସରୀ ଆଉ ଇନ୍ସୁରାନ୍ସ ଉପରେ ଖର୍ଚ୍ଚ କଲା। 5 ଟଙ୍କାଟା ବଳିଥିଲା, ଗ୍ରୋସରୀ ଆଉ ଇନ୍ସୁରାନ୍ସ ଉପରେ ଟଙ୍କାଟେ ସେ ଖର୍ଚ୍ଚ କଲା, ତାପରେ ବଳିଲା କେତେ? 4 ଟଙ୍କା। ତାପରେ ବଳିଲା କେତେ? 4 ଟଙ୍କା। ତାପର ଲାଇନରେ ଲେଖା ହେଇଛି whereas 10% of the remaining part on travelling. ତାର 10%, ରିମେନିଂର 10%କୁ ସେ ଟ୍ରାଭେଲିଂ ଉପରେ ଖର୍ଚ୍ଚ କଲା, ଟ୍ରାଭେଲିଂ ଉପରେ ଖର୍ଚ୍ଚ କଲା। 10% ହେଲା 1/10। 10ରୁ 10 ଟଙ୍କା ବଳିଥିଲା, ତା ଦେହରୁ ଟଙ୍କାଟେ ଖର୍ଚ୍ଚ କରିଦେଲା, ତାହେଲେ ବଳିଲା କେତେ ତାପରେ? 9 ଟଙ୍କା। କୁହାହେଇଛି, ଆଗରୁ କୁହାହେଇଛି, ଏମିତି କଣୁଆ କଣୁଆ କ୍ୟାନସଲ୍ ହେଇପାରିବ। ତେଣୁକରି 6ରୁ 5, ଏ 5ରୁ 4, ଏ 5 5 କ୍ୟାନସଲ୍। ତାପରେ ଏ ଯେଉଁ 10, 4 ଏଠି କ୍ୟାନସଲ୍ ହେଇଯିବ, ଏଠି କ୍ୟାନସଲ୍ ହେଇଯିବ 2, ଏଠି କ୍ୟାନସଲ୍ ହେଲେ 5 ହେଇଯିବ। ଏଇ 9 ଆଉ ଏ 6 କ୍ୟାନସଲ୍ ହେଇପାରିବ, 9 ଆଉ 6 କ୍ୟାନସଲ୍ ହେଇପାରିବ। ଇଏ 3, ଇଏ 2 କ୍ୟାନସଲ୍ ହେଇଗଲା, ଏ 2 ଆଉ ଏ 2 କ୍ୟାନସଲ୍ ହେଇପାରିବ। ତେଣୁ ସବୁ କଟାକଟି କଲା ପରେ ବଳିଲା କେତେ? 5ରୁ 3, ମାନେ 5 ଟଙ୍କା ଯଦି ତାର ଇନକମ୍ ହେଉଥିବ ତାହେଲେ 3 ଟଙ୍କା ତାପରେ ବଳିଲା। 5 ଟଙ୍କା ଇନକମ୍ ହେଲେ 3 ଟଙ୍କା ତାପରେ ବଳିଲା। କିନ୍ତୁ ସେ ଲେଖିଛି କ'ଣ? 3 ଟଙ୍କା ବଳିନି, ତା ପାଖରେ 3600 ଟଙ୍କା ବଳିଛି। 3 ଟଙ୍କା 3 ୟୁନିଟ୍ର ଦାମ, 3 ୟୁନିଟ୍ର 3 ୟୁନିଟ୍ ହେଲା 3600, 3 ୟୁନିଟ୍ ହେଲା 3600। ତା ଦେହରେ କେତେ ମଲ୍ଟିପ୍ଲାଏ କରିବ? 1200। 1200 ମଲ୍ଟିପ୍ଲାଏ କରିଦେଲେ 3600 ହେଇଯିବ। ତେଣୁ 5 ୟୁନିଟ୍ରେ ଆମେ କ'ଣ ସେଇ 1200 ମଲ୍ଟିପ୍ଲାଏ କରିବା। ସେଇ 1200 ମଲ୍ଟିପ୍ଲାଏ କଲେ କେତେ ଆସିବ ଆମ ପାଖରେ? 6000। ଆନ୍ସର୍ ହେଲା 6000। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଇନ୍ ଏ କନଷ୍ଟ୍ରକ୍ସନ୍ କମ୍ପାନୀ, ଗୋଟେ କନଷ୍ଟ୍ରକ୍ସନ୍ କମ୍ପାନୀ ଅଛି, ତା ଦେହରେ 5% employee are civil engineer। ତା ଦେହରୁ 5% ଏମ୍ପ୍ଲୟି ମାନେ ହେଲା civil engineer। 10% of the remaining are building inspectors। ବଳିଥିବା ଯେତେ ଜଣ ଅଛନ୍ତି ଏମ୍ପ୍ଲୟି, ତାଙ୍କ ଭିତରୁ 10% ହେଉଛି building inspectors। 12.5% of the remaining are crane operator। Remaining ପପୁଲେସନରୁ 12.5% ହେଉଛନ୍ତି crane operators and the remaining 140 are labourers। ଏବଂ ରିମେନିଂ 140 ଜଣ ରିମେନିଂ ଯେଉଁମାନେ ବଳିଗଲେ ସେମାନେ ହେଉଛନ୍ତି labourer। Find the number of crane operators। ତାହେଲେ କ୍ରେନ୍ ଅପରେଟରଙ୍କ ସଂଖ୍ୟା କେତେ? ଏଠି କ୍ରେନ୍ ଅପରେଟର ଦେଇଛି, କ୍ରେନ୍ ଅପରେଟର ସଂଖ୍ୟା କେତେ ବୋଲି ସେ ପଚାରିଛି। ତାହେଲେ ଆମେ ଏଠି ଲେଖିଦେବା 5%। ଏଠି ଲେଖା ହେଇଛି 5% of employee are civil engineer। 5%ର ଫ୍ରାକ୍ସନାଲ୍ ଭ୍ୟାଲୁ କେତେ? 1/20। ଯଦି 20 ଜଣ ସମୁଦାୟ ସେ କମ୍ପାନୀରେ ଥିଲେ, ତାହେଲେ 20ରୁ ଜଣେ ହେଉଛନ୍ତି ସିଭିଲ୍ ଇଞ୍ଜିନିୟର, ବଳିଲେ କେତେ? 19 ଜଣ। ସିଭିଲ୍ ଇଞ୍ଜିନିୟର ଜଣେ, ତେଣୁ ବଳିଲା କେତେ? 19 ଜଣ। ନେକ୍ସଟ ଲାଇନ୍ ହେଉଛି 10% of the remaining are building inspector। 10% fractional value 1/10। ଯଦି ପପୁଲେସନ୍ ବର୍ତ୍ତମାନ 10 ଅଛି, 10ରୁ ଜଣେ ହେଉଛନ୍ତି ବିଲ୍ଡିଂ ଇନ୍ସପେକ୍ଟର, ବଳିଲା କେତେ? 9। ବଳିଲା କେତେ? 9। 12.5% of the remaining are crane operators। Crane operator ହେଉଛନ୍ତି 12.5, 12.5 ମାନେ 1/8। 8 ଜଣରୁ ଜଣେ ହେଉଛନ୍ତି କ୍ରେନ୍ ଅପରେଟର। ତେଣୁ 8 ଜଣ ଥିଲେ, ଜଣେ କ୍ରେନ୍ ଅପରେଟର ହେଇଗଲା ପରେ ବଳିଲା କେତେ? 7 ଜଣ। 7 ଜଣ ବଳିଲେ। ସିଏ କହିଛି 7 ଜଣ ବଳିନାହାନ୍ତି, ବଳିଛନ୍ତି କେତେ? 140 ଜଣ। ସିଏ କହିଛି 7 ଜଣ ବଳିନାହାନ୍ତି, ବଳିଛନ୍ତି କେତେ? 140 ଜଣ। ତେଣୁ 7 ୟୁନିଟ୍ଟା ହେଲା 140, ଗୋଟେ ୟୁନିଟ୍ ହେଲା 20, 7 ଗୁଣନ 20 ହେଇଯିବ 140। ଡିଫରେନ୍ସ ହେଉଛି ଗୋଟେ ୟୁନିଟ୍, ଗୋଟେ ୟୁନିଟ୍ ହେଉଛି 20 ହେଲା, ଗୋଟେ ୟୁନିଟ୍ ହେଉଛି 20। ସେ କ୍ରେନ୍ ଅପରେଟର କେତେ? କ୍ରେନ୍ ଅପରେଟର ଆମର କେତେ? 1/8, ମାନେ 8 ଜଣରୁ ଗୋଟେ ୟୁନିଟ୍ ହେଉଛି ଆମ crane operator। Difference is 1 by difference is 1। ଜଣେ ହେଉଛି କ୍ରେନ୍ ଅପରେଟର, ତେଣୁ 20 ଜଣ। ଆନ୍ସର ହେଉଛି କେତେ? 20 ଜଣ ହେଉଛି କ୍ରେନ୍ ଅପରେଟର। କ୍ରେନ୍ ଅପରେଟର ହେଲା 12.5, 1/8, 1ଟା ହେଲା କ୍ରେନ୍ ଅପରେଟର, 8 ହେଲା ଲେବର ପ୍ଲସ୍ କ୍ରେନ୍ ଅପରେଟର। ଏଇ ଯେଉଁ 8 ସଂଖ୍ୟାଟା ହେଲା, ଇଏ ହେଲା କେତେ? Labour plus crane operator। ଯଦି ପଚରା ହେଇଥାନ୍ତା ଲେବର ପ୍ଲସ୍ କ୍ରେନ୍ ଅପରେଟର କେତେ ହେଲା, ତାହେଲେ 160 ହେଇଥାନ୍ତା। ଯଦି କୋଶ୍ଚିନ୍ରେ ପଚରା ହେଇଥାନ୍ତା ଲେବର ଆଉ କ୍ରେନ୍ ଅପରେଟରଙ୍କୁ ମିଶେଇକି ସଂଖ୍ୟା କେତେ, ତାହେଲେ କହିଥାନ୍ତ 160। Next question. A person spends 25% of his income on fuel. ଗୋଟେ ପର୍ସନ୍ ତାର ଇନକମ୍ର 25% ଫୁଏଲ୍ ଉପରେ, ଇନ୍ଧନ ଉପରେ ଖର୍ଚ୍ଚ କଲା। 20% of the remaining on entertainment। Entertainment ଉପରେ 20%, ରିମେନିଂର 20% ଖର୍ଚ୍ଚ କଲା। 16.66% of the remaining on grocery। ଗ୍ରୋସରୀରେ 16.66% ଖର୍ଚ୍ଚ କଲା ରିମେନିଂର। 14.28% of the remaining, ରିମେନିଂର 14.28% insurance ଉପରେ ଖର୍ଚ୍ଚ କଲା। 12.5% of the remaining on house rent। House rent ଉପରେ 12.5%, ରିମେନିଂର 12.5% ଖର୍ଚ୍ଚ କଲା। 11.11% of the remaining on education। Education ଉପରେ 11.11% ଖର୍ଚ୍ଚ କଲା। Now he is left with ₹1000। ବର୍ତ୍ତମାନ ତା ପାଖରେ 1000 ଟଙ୍କା ମାତ୍ର ବଳିଲା। Find his total income। ତାହେଲେ ତାର ଟୋଟାଲ ଇନକମ୍ କେତେ? ଏଠି ଦେଖିବା। ଏଠି ସେ ଫୁଏଲ୍ରେ ସେ କେତେ ଖର୍ଚ୍ଚ କରିଛି ନା 25%, 25% fractional value ହେଲା 1/4। ଯଦି ସେ 4 ଟଙ୍କା ଇନକମ୍ କରୁଥାଏ, ତାହେଲେ ଟଙ୍କାଟେ ସେ ଫୁଏଲ୍ ଉପରେ ଖର୍ଚ୍ଚ କରିଦେଲା, ବଳିଲା ତା ପାଖରେ 3 ଟଙ୍କା। ଯଦି 4 ଟଙ୍କା ଇନକମ୍ କରୁଥାଏ, ଟଙ୍କାଟେ ସେ ଫୁଏଲ୍ ଉପରେ ଖର୍ଚ୍ଚ କରିଦେଲା, ବଳିଲା ତା ପାଖରେ 3 ଟଙ୍କା। ଏଣ୍ଟରଟେନମେଣ୍ଟ ଉପରେ 20% ଖର୍ଚ୍ଚ କରୁଛି ଏଣ୍ଟରଟେନମେଣ୍ଟ ଉପରେ, 20% ଖର୍ଚ୍ଚ କରୁଛି। 20% ଫ୍ରାକ୍ସନାଲ୍ ଭ୍ୟାଲୁ ହେଲା 1/5। ଯଦି ତା ପାଖରେ ବର୍ତ୍ତମାନ 5 ଟଙ୍କା ଅଛି, ସେ ଟଙ୍କାଟେ ଏଣ୍ଟରଟେନମେଣ୍ଟ ଉପରେ ଖର୍ଚ୍ଚ କରିଦେଉଛି, ବଳୁଛି କେତେ? 4 ଟଙ୍କା। ଯଦି ତା ପାଖରେ 5 ଟଙ୍କା ଅଛି, ସେ ଟଙ୍କାଟେ ଏଣ୍ଟରଟେନମେଣ୍ଟ ଉପରେ ଖର୍ଚ୍ଚ କରିଦେଉଛି, ବଳୁଛି ତା ପାଖରେ 4 ଟଙ୍କା। ଗ୍ରୋସରୀ ଉପରେ ସେ ଖର୍ଚ୍ଚ କରୁଛି 16.66, 16.66, 16.66 ଫ୍ରାକ୍ସନାଲ୍ ଭ୍ୟାଲୁ ହେଲା 1/6। ଯଦି ତା ପାଖରେ ବର୍ତ୍ତମାନ 6 ଟଙ୍କା ଅଛି, ଟଙ୍କାଟେ ସେ ଗ୍ରୋସରୀ ଉପରେ ଖର୍ଚ୍ଚ କରିଦେଉଛି, ବଳୁଛି ତା ପାଖରେ 5 ଟଙ୍କା। 6 ଟଙ୍କା ଥିଲା, ଟଙ୍କାଟା ଗ୍ରୋସରୀରେ ଖର୍ଚ୍ଚ କରିଦେଲା, ବଳିଲା ତାପରେ 5 ଟଙ୍କା। ଇନ୍ସୁରାନ୍ସରେ ଖର୍ଚ୍ଚ କରୁଛି 14.28, 14.28 fractional value 1/7। ଯଦି ତାପରେ 7 ଟଙ୍କା ଅଛି, ଟଙ୍କାଟେ ଇନ୍ସୁରାନ୍ସରେ ଖର୍ଚ୍ଚ କରିଦେଲା, ବଳିଲା ତାପରେ 6 ଟଙ୍କା। ଏଚ୍ଆର୍ରେ ଖର୍ଚ୍ଚ କଲା, ହାଉସ୍ ରେଣ୍ଟରେ ଖର୍ଚ୍ଚ କଲା 12.5%, 12.5%, 12.5% ମାନେ 1/8। ଯଦି ତାପରେ 8 ଟଙ୍କା ଅଛି, ଟଙ୍କାଟେ ହାଉସ୍ ରେଣ୍ଟ ଦେଇଦେଲା, ବଳିଲା ତାପରେ 7 ଟଙ୍କା। ଏଜୁକେସନ୍ ଉପରେ ଖର୍ଚ୍ଚ କଲା 11.11%, 11.11% ଫ୍ରାକ୍ସନାଲ୍ ଭ୍ୟାଲୁ ହେଲା 1/9। ଯଦି ତା ପାଖରେ 9 ଟଙ୍କା ଅଛି, ଟଙ୍କାଟେ ସେ ଖର୍ଚ୍ଚ କରିଦେଲା, ବର୍ତ୍ତମାନ ବଳିଲା ତାପରେ 8 ଟଙ୍କା। ଏସବୁକୁ ଆମେ କ୍ରସ୍ ୱାଇଜ୍ କ୍ୟାନସଲ୍ କରିପାରିବା। ଏଠି ଏ 4କୁ 4 କ୍ୟାନସଲ୍ ହେଇଗଲା, ଏଠି ଏ 5କୁ 5ରେ କ୍ୟାନସଲ୍ ହେଇଗଲା, ଏଠି 6କୁ 6ରେ କ୍ୟାନସଲ୍ ହେଇଗଲା, ଏଠି 7କୁ 7ରେ କ୍ୟାନସଲ୍ ହେଇଗଲା, ଏଠୁ 8ରେ 8 କ୍ୟାନସଲ୍ ହେଇଗଲା। ବଳିଲା କେତେ? ଇଏ 9 ଆଉ 3। ବଳିଲା କେତେ? 9 ଆଉ 3। ଏ 3କୁ ଏ 9ରେ କ୍ୟାନସଲ୍ ହେଇପାରିବ। ଏଠି 3, ଏ 3, ଏଠି 3 3 9। ତେଣୁ ଲାଷ୍ଟକୁ ବଳିଲା କେତେ? 3:1, 3 1। 3 ଟଙ୍କା ତାର ଇନକମ୍ ହେଇଥିଲେ ବଳିଲା ତାପରେ ଟଙ୍କାଟେ। 3 ଟଙ୍କା ଇନକମ୍ ହେଇଥିଲେ ବଳିଲା ତାପରେ ଟଙ୍କାଟେ। ଏ ଟଙ୍କାଟାର ଭ୍ୟାଲୁ କିଛି କେତେ ଦେଇଛି? 1000। ଏ ଟଙ୍କାଟାର ଭ୍ୟାଲୁ ହେଲା 1000। ଯଦି ଟଙ୍କାଟାର ଭ୍ୟାଲୁ ଏଠି 3:1, ଏ 3:1କୁ ଏଠି ଲେଖିଦେଇଛି 3:1। ଟଙ୍କାଟାର ଭ୍ୟାଲୁ ଯଦି 1000, ତା 3 ୟୁନିଟ୍ର ଭ୍ୟାଲୁ କେତେ? 3000। 3 ୟୁନିଟ୍ର ଭ୍ୟାଲୁ କେତେ ହେବ? 3000। 1 into 1000, 3 into 1000, 3000. 3000 is the answer. Thanks.